ତ ଏବେର ଯେତେବେଳେ ଆମେ ଶୁଣୁଛୁ, ଯେଉଁମାନଙ୍କ ବିଷୟରେ ଆପଣ କଥା ହେଉଛନ୍ତି, ସେଇମାନେ କୁହନ୍ତି କି ବହୁତ ବର୍ଷ ହେଲାଣି ଆମେମାନେ ହିନ୍ଦୁମାନେ ବହୁତ କିଛି ସହିକି ଆସୁଥିଲୁ, ସେଥିପାଇଁ ଏବେ ଆମର ଟାଇମ୍ ହେଉଛି କି ଭଲରେ ଆମମାନଙ୍କୁ ଯଦି ଲୋକମାନେ ଆକ୍ସେପ୍ଟ କଲେନି, ଆମେମାନେ ବହୁତ ସାକ୍ରିଫାଇସ୍ କରିସାରିଛୁ, ତ ଏବେ ଆମର ଟାଇମ୍ ହେଉଛି କି ଆମେ ସାକ୍ରିଫାଇସ୍ କରିବୁନୁ। ଏକ ସେଇଟା। ଦୁଇ ହେଲା କି ସେମାନେ ଯେମିତିକି ଗୋରକ୍ଷା ହେଲା, ଏସବୁ ଜିନିଷରେ ବି ଯେଉଁମାନେ ମାତୁଛନ୍ତି କି ଆମେ ଗୋରକ୍ଷା କରିବାକୁ ଚାହୁଁଛୁ, ମାନେ ଆନିମଲ୍ ଲଭର ବି ସେଇ ଜାଗାରେ ହେଇଯାଉଛନ୍ତି। ତ ସେଇ ସବୁରେ ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ହେଉଛି କି ଯୋଉଗୁଡ଼ାକ ବର୍ଷ ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟ କରୁନଥିଲା, ଏବେ ଆମେମାନେ ସଜାଗ ନାଗରିକ ହେଇକିରି ଆମେ ସେଇଗୁଡ଼ାକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ରହିବା ଦରକାର ନା। ମୁଁ କିଏ, ଆପଣ କିଏ? Government should have a clear policy ଯେ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବା ମୁଦ୍ଦାରେ ଗଭର୍ଣ୍ଣମେଣ୍ଟର ନୀତି କ'ଣ, ନିୟମ କ'ଣ, ତାର ଷ୍ଟାଣ୍ଡ, ଆଭିମୁଖ୍ୟ କ'ଣ, ଗଭର୍ଣ୍ଣମେଣ୍ଟ ସ୍ପଷ୍ଟ କରିବା ଦରକାର, because ତାଙ୍କରି ଗଭର୍ଣ୍ଣମେଣ୍ଟ ଅଛି ନା। ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ଏଇଟା କର ନା, ଗଭର୍ଣ୍ଣମେଣ୍ଟ କହୁଛି ଗୋଟେ ଲୋକକୁ ଅଟକେଇ ବାଡ଼େଇବା ଠିକ୍ ନୁହେଁ, କିନ୍ତୁ they are attacking, beating, assaulting and attacking କରୁଛନ୍ତି। ଆପଣ କହିଲେ ଯେ ହିନ୍ଦୁ ଯେଉଁମାନେ ହିନ୍ଦୁ ଯୋଉ କ'ଣ
ପ୍ରୋଟେକ୍ଟ ଆସୁଥିଲେ।
ହିନ୍ଦୁ ଧର୍ମର ଠିକାଦାର ମାନେ ସବୁ ବାହାରିଛନ୍ତି। ମତେ କୁହନ୍ତୁ, ହିନ୍ଦୁ ଧର୍ମଟା ପ୍ରକୃତିରେ କ'ଣ? Do they really understand?
The way
Gopabandhu Das, ମୁଁ ଆଉ ଥରେ କହିବି, ଗୋପବନ୍ଧୁ ଦାସ ହିନ୍ଦୁ ମହାସଭାର ଓଡ଼ିଶାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ମ୍ୟାଡ଼ାମ। ସେ ଲେଖିଛନ୍ତି, "ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ।" Do they have believe in this principle?
No.
No. ତେଣୁ ସେମାନେ ବେସିକ୍ କଥାରେ ନାହାନ୍ତି। ଦୁଇ କଥା ହେଲା ଯେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ରିଲିଜନକୁ ନେଇକରି ଗୋଟେ ଆଇଡେଣ୍ଟିଟି ତିଆରି କରିବା, ଅନ୍ୟ ପ୍ରତି କରିବା, it itself as offence. ତ ତୁମେ ଯେଉଁ କହୁଛ ଆମେ ଇଏ କରିଥିଲୁ, ସେ କରିଥିଲୁ, ତ ଏବଂ ଗାଈ କଥାରେ ଯେଉଁ କହୁଛ, ମୋତେ କୁହନ୍ତୁ ଆଜ୍ଞା ମ୍ୟାଡ଼ାମ, ଗାଈ କଥାରେ ଆପଣ ଦେଖିବେ ବହୁତ ଦଲିତ ଲୋକ, ତୁମେ ଯେଉଁମାନଙ୍କୁ ବଟକେ କଟକ କହୁଛ, ଆପଣ ଏବେ କିଶୋର ଚମାର ବୋଲିକି ଗୋଟେ ପିଲାକୁ ପିଟି ପିଟି ମାରି ଦିଆଗଲା ଏଇ ଦେବଗଡ଼ ଜିଲ୍ଲା। ସେ ପିଲା କାମ କ'ଣ? ସେମାନଙ୍କର ପ୍ରଫେସନ ହେଉଛି ମଲା ଗାଈ। ଆମର ଗୋଟେ ଏମିତି ସଂସ୍କୃତି, ଆମେ ଏମିତି ଚଳଣିରେ ଅଛୁ, ଗାଈକୁ ଆମେ ମା ଫା କହୁ, ସବୁ କଥା, ତା କ୍ଷୀର ଫିର ସବୁ ଖାଇବା ସବୁ। ମରିଗଲା ପରେ ଆମେ ମାର ଡେଡ୍ ବଡି ଉଠାଉନା। You go to western Odisha, ଗାଁ ମଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଦଲିତ କମ୍ୟୁନିଟି ଅଛନ୍ତି, ତାଙ୍କୁ ସେମାନେ ଖବର ଦେବେ, ମୁଁ ଆମ ଗାଈ ମରିଛି, ତୁ ଉଠା। ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ତାର, ମରିଗଲା ପରେ ଆଉ ଗାଈ ମାର ନୁହଁ। ସେମାନେ ଉଠେ, ସେ ନିର୍ଦ୍ଦିଷ୍ଟ କମ୍ୟୁନିଟି, ସେମାନେ ତାକୁ ଉଠେଇକି ନିଅନ୍ତି। ଗରିବ ଲୋକ, ସେମାନେ ତାକୁ ସ୍କିନିଂ କରନ୍ତି। ସ୍କିନିଂ କରିକି ତା ଚମଡ଼ା ନିଅନ୍ତି, ଯେଉଁଥିରେ ସେମାନେ ବାଜା ଫାଜା ବନାନ୍ତି, କରନ୍ତି। ଆମେ ଗୋଟେ ଏତେ କମ୍ପ୍ଲିକେଟେଡ୍ ଇଏରେ ସୋସାଇଟି ରହୁଛୁ ଯେ ମନ୍ଦିରରେ ବାଜା ବାଜିବ, କିନ୍ତୁ ବାଜା ବନଉଥିବା ଲୋକଟା ମନ୍ଦିରକୁ ଯାଇପାରିବନି। ତ ସେଇ ଯେଉଁ ଚମଡ଼ା ଯିଏ ବନଉଛି ବୋଲି ବାଜାଟେ ତିଆରି ହେଉଛି, ମୃଦଙ୍ଗ ହଉ ଯାହା ବି ହଉ, ସେ ତାକୁ କିଏ ଛଲଉଛି, କିଏ ତ ସ୍କିନିଂ କିଏ କରୁଛି? We the so called people ଯେଉଁମାନେ ଅଛୁ, ଆମେ ତ କରୁନୁ ନା। ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି ବୋଲେ ତୁ ଜନ୍ମ ଜନ୍ମ ଧରି, ଯୁଗ ଯୁଗ ଧରି, ପିଢ଼ି ପରେ ପିଢ଼ି ତୁମେ ଏଇ କାମ କରିବ। ତ ସେ ମଲା ଗୋରୁକୁ ସେମାନେ ନେଇକରି ଯେତେବେଳେ ସ୍କିନିଂ କରୁଥିଲେ, ଏଇ ଯେଉଁ ତଥାକଥିତ ଗୋରକ୍ଷା ବାଲେ, ତୁମେ ତ ତୁମ ମାଆକୁ ଆଣିକି ସଂସ୍କାର କରିଦେଇଥାନ୍ତ। ବଜରଙ୍ଗ ଦଳବାଲାଙ୍କୁ ତ ମୁଁ ଗୋଟେ ଆଡ଼ଭାଇସ୍ କରିବି, କାମ ହେଉଛି ଯୋଉଠି ଯାହା ଗାଈ ପାଇଁ ମରୁଛନ୍ତି, ତୁମେ ନେଇକି ତାର ସଂସ୍କାର ଫଂସ୍କାର କର। ଯଦି କୋଉଠି ବୁଢ଼ୀ ଗାଈ ରାସ୍ତାରେ କ'ଣ ଅଛି, ତାକୁ ନେଇ ସେବା ଶୁଶ୍ରୂଷା କର। ଲୋକଙ୍କୁ ଯାଇ କନଭିନ୍ସ କର ଯେ don't sell old cows, ଆମେ ଅଛୁ, हम है ନା କହୁନ। ଲୋକଙ୍କୁ ବି ଆସ୍ଥା, ଯାହାର ଯିଏ ବିକି ଦେଉଛି ଗରିବ ଲୋକଟେ, ତୁମେ ତାକୁ ନେଇକି ରଖ, ଗୋଶାଳା କରିକି ରଖ, ଇଏ କର, ସେ କର। ତାଙ୍କୁ ସେ କାହିଁକି ବିକିବା ବାଧ୍ୟ ଯିବ? ଜଣେ ବିକୁଛି ବୋଲି ତ ଆଉ ଜଣେ ନେଉଛି। ନଉଥିବା ଲୋକ ତୁମେ ବାଡ଼େଉଛ, ଯେ ବିକୁଥିବା ଲୋକଟା ତ ତମ ଭାଇ। ତ କିଶୋର ଚମାରକୁ ପିଟି ପିଟି ମାରି ଦିଆଗଲା। ସେଇ ଲୋକମାନେ ଆପଣ ଯିବେ ନବରଙ୍ଗପୁର, ମାଲକାନଗିରିର ସାପ୍ତାହିକ ହାଟ ଜଙ୍ଗଲ ମାନଙ୍କରେ ଦେଖିବେ, ପୁରା ଗାଈ ବଳଦର ପୁରା କାଟିକି ବିକ୍ରି ହେଉଥାଏ ହାଟରେ, ଶୁଖୁଆ ଗୁଡ଼ା ଯୋଉକୁ ଖାଇକି ଆନ୍ଥ୍ରାକ୍ସରେ ମରିଯାଆନ୍ତି ଲୋକ, ଆପଣ ଜାଣିଥିବେ। ଖାଇ ଗରିବ ଲୋକ ଖାଇପାରନ୍ତି। ଏବଂ ଆପଣ ଜାଣିବେ ଏଇ ଗାଈ କଥାରେ ମଧ୍ୟ ଆପଣ ପୁରା ନର୍ଥ ଇଷ୍ଟ ଷ୍ଟେଟ୍ସ ଯେଉଁ ଅଛି, ସେଭେନ୍ ସିଷ୍ଟର୍ସ, ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ବିଫ୍। ଷ୍ଟାର୍ଟିଂ this Kiran Rijiju. ଅବଶ୍ୟ ଏବେ ସେମାନେ ମିଥୁନକୁ ଖାଇବେ ବୋଲି, ଚଳିବେ ବୋଲି କହିଦେଉଛନ୍ତି, କିନ୍ତୁ ଆପଣ ଦେଖିବେ ସେ ପୁରା ଏରିଆଟାରେ। ଏବଂ ତାଙ୍କର ପ୍ରଫେସର ଜିଜି ସ୍ୱେଲ୍, ଯିଏ ବିଜେପିର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ଥରେ ଲଢ଼ୁଥିଲେ ରାଷ୍ଟ୍ରପତି ନିର୍ବାଚନ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର, ସେ ନିଜେ ରାଜ୍ୟସଭାରେ କହିଛନ୍ତି, ୱାଜ୍ ପାର୍ଲାମେଣ୍ଟ ମେମ୍ବର, ମୁଁ ନିଜେ ଶୁଣିଛି ତାଙ୍କ ଡିବେଟ୍ ଟିଭିରେ। ସେ କହିଛନ୍ତି ଏଇ କାଉ ବିଫ୍ ଉପରେ ଚାଲିଥାଏ, the cheapest source of protein in North East state as beef. ତୁମେ ଗରିବ ଲୋକଙ୍କ ମୁହଁରେ ଫୁଡ୍ ପ୍ରୋଭାଇଡ଼ କରିବାର ବ୍ୟବସ୍ଥା ନ କରିକି ତାଙ୍କ ମୁହଁରୁ ଖାଦ୍ୟ ଛଡ଼େଇ ନେବାର ଅଧିକାର ତୁମକୁ କିଏ ଦେଲା? ତ ଗରିବ ଲୋକ ଯିଏ ଗୋମାଂସ ଖାଉଛି, ବହୁତ ବହୁତ ଲୋକ, ଦଲିତ ଲୋକ ଓଡ଼ିଶାରେ ମଧ୍ୟ ଗୋମାଂସ ଖାଆନ୍ତି। Till today they eat beef. ଏବେ ତ ଏବେ ଏଇ ଗତ ମାସ ଡିସେମ୍ବର, ସରି, ହଁ, ଏ ଡିସେମ୍ବର, ଯେଉଁ ଲୋକମାନଙ୍କୁ ବୁର୍ଲାରେ ହୀରାକୁଦ ଥାନା ପାଖରେ ବାଡ଼େଇକି ଦୁଇଟା ଇନସିଡେଣ୍ଟ ହେଲା। ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକକୁ ପିଟିଲେ, ଆଉ ଗୋଟେ ଦୁଇଟା ଲୋକକୁ ପିଟିଲେ। ସେମାନେ ଦଲିତ ଲୋକ ଥିଲେ, ସେମାନେ ଗାଈ ମାଂସ ଖାଆନ୍ତି। They don't kill, ମଲା ଗାଈର ମାଂସ ଖାଆନ୍ତି, because they are poor people. ତୁମେ ତାକୁ ବି ବାଡ଼ଉଛ। ତ ଅଲ୍ଟିମେଟଲି କ'ଣ? ଅଲ୍ଟିମେଟଲି ଗୋଟେ ମନୁବାଦୀ ବିଚାର, ଗୋଟେ ବ୍ରାହ୍ମଣିକାଲ ଷ୍ଟ୍ରକ୍ଚର, ଗୋଟେ ଭୀଷଣ ଉତ୍କଟ ଜାତିବାଦୀ ମାନସିକତାରେ ତିଆରି ହେଇଥିବା ସଂଗଠନ ମାନେ। ଆପଣ ଜାଣିଛନ୍ତି, ଆରଏସ୍ଏସ୍ର ମୁଖିଆ, ଆରଏସ୍ଏସ୍ରେ ମହିଳାମାନେ ମେମ୍ବର ହେଇପାରନ୍ତିନି। ତ ସେ ବିଚାର ଯୋଉ ଆରଏସ୍ଏସ୍ ଭାରତବର୍ଷ, ଯୋଉ ଆରଏସ୍ଏସ୍ ହେଉଛି ବିଜେପିର ଜନ୍ମଦାତ୍ରୀ।
ହୁଁ, ହୁଁ,
BJP is not a party, madam, ଜାଣିଛନ୍ତି ନା ନାଇଁ? ବିଜେପି ଆଉ ଅନ୍ୟ ପାର୍ଟି ଭିତରେ ଡିଫରେନ୍ସ କ'ଣ? ଆପଣ ଦେଖିବେ, ଧରନ୍ତୁ ଅନ୍ୟ ପାର୍ଟି ଯଦି କଂଗ୍ରେସ ହେଲା, ବିଜୁ ଜନତା ଦଳ ହେଲା ବା ସିପିଆଇ ସିପିଏମ୍ ହେଲା, ଆପଣ ଦେଖିବେ ପାର୍ଟି ହେଉଛି ପ୍ୟାରେଣ୍ଟ, ତାର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଥାଏ। କଂଗ୍ରେସର ଏନ୍ଏସ୍ୟୁଆଇ ଅଛି, ୟୁଥ୍ କଂଗ୍ରେସ ଅଛି, ଆଇଏନ୍ଟିୟୁସି ତା ଶ୍ରମିକ ସଂଗଠନ ଅଛି, ସିପିଆଇର ସେମିତି ଏଆଇଏସ୍ଏଫ୍ ଅଛି, ଏଆଇୱାଇଏଫ୍ ଅଛି, ସିପିଏମ୍ର ଏସ୍ଏଫ୍ଆଇ ଅଛି, ଡିୱାଇଏଫ୍ ଅଛି, ଏଡୁଆ ଅଛି। ଧରନ୍ତୁ ବିଜେଡ଼ିର ମଧ୍ୟ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ଅଛି। କିନ୍ତୁ ବିଜେପିର ଏଗୁଡ଼ା କିଛି ନାହିଁ। ଆରଏସ୍ଏସ୍ର ପଲିଟିକାଲ ୱିଙ୍ଗ ବିଜେପି, ଆରଏସ୍ଏସ୍ର ଷ୍ଟୁଡେଣ୍ଟ ୱିଙ୍ଗ ଏବିଭିପି। ଡିଫରେନ୍ସଟା ବୁଝୁଛନ୍ତି ତ? ବିଜେପିର ଏବିଭିପି ଷ୍ଟୁଡେଣ୍ଟ ୱିଙ୍ଗ ନୁହଁ।
ହୁଁ, ହୁଁ।
ବିଜେପି ଇଟସେଲ୍ଫ ହେଉଛି ଆରଏସ୍ଏସ୍ର ପଲିଟିକାଲ ୱିଙ୍ଗ। ତାଙ୍କର ଲେବର ୟୁନିୟନ ହେଉଛି ବିଏମ୍ଏସ୍, ଭାରତୀୟ ମଜଦୁର ସଂଘ। ସି, ତ ତାଙ୍କର ମୂଳଟା ଯେଉଁ ଷ୍ଟ୍ରକ୍ଚର ଆରଏସ୍ଏସ୍, ଯିଏ ମହିଳାମାନଙ୍କୁ ସମ୍ମାନ ଦିଏ ନା।
ସେଠୁ ଆଇଡିଓଲୋଜି ଆପଣଙ୍କୁ ଲାଗେ ସେଇଠୁ ହିଁ ବାହାରିକି?
ଏକ୍ଜାକ୍ଟଲି, ଗୋଟେ ଡିସ୍କ୍ରିମିନେସନ। ଖାଲି କାଷ୍ଟ ନୁହେଁ, ଆରଏସ୍ଏସ୍ର ଯିଏ ଟପ୍ ଆଜି ପର୍ଯ୍ୟନ୍ତ ଜଣେ ବି, ଯେତେ ହେଇଛନ୍ତି ସମସ୍ତେ ଅଲ୍ ଚିତପାବନ ମରାଠୀ ବ୍ରାହ୍ମୀଣ। ଜଣେ ଲୋକ ଅଳ୍ପ ଦିନ ପାଇଁ ଜଣେ ରଜପୁତ କ୍ଷତ୍ରିୟ ହେଇଥିଲେ, ବାସ୍। ଆଉ ସମସ୍ତେ ତଳେ ଠେଙ୍ଗା ଧରି ମାର୍ଚ୍ଚ କରିବେ, ସୂର୍ଯ୍ୟ ନମସ୍କାର କରିବେ, ପ୍ରାଣାୟାମ, but they can sit at the helm of the top position ଯାଇପାରିବେନି, because ସେଟା it's a casteist organization, absolutely casteist, ଉଚ୍ଚ ଜାତି ଦ୍ୱାରା କବଳିତ ଗୋଟେ ସଂଗଠନ, ଯେ ସେ ତା ଆଇଡ଼ିଓଲୋଜି ଭାରତ ବନେଇବା ପାଇଁ ଚାହେଁ, ଯେ ଚାହେଁ ଯେ ଶୂଦ୍ରମାନେ ସେବକ ହେଇକି ତଳେ ରହିବେ। ମହିଳାମାନଙ୍କୁ ସମକକ୍ଷ କରିବା ପାଇଁ ଆରଏସ୍ଏସ୍ ଚାହେଁ ନା। ମୁଁ ଏବେ ବି କହୁଛି, ବିଜେପିର ପ୍ରେସିଡେଣ୍ଟ ଓମେନ୍ ହେଇପାରିବେ ନାହିଁ, because RSS କରେଇଦେବନି। ଆରଏସ୍ଏସ୍ ର ମୁଖ୍ୟ ବିଚାର ହେଉଛି, ତାଙ୍କର ଆଇଡଲ ହେଉଛି ମନୁ। ମନୁ ଯିଏ କହିଛି ମହିଳାମାନେ ହେଉଛନ୍ତି ମୂଷା, ଛଛୁନ୍ଦ୍ରା ଆଉ ନର୍ଦ୍ଦମାର କୀଟ ସାଙ୍ଗେ ସମାନ।
ତାହେଲେ ସେ ଏବେ ବି ଆମେ ଦେଖୁଛୁ ବିଜେପିରେ ବହୁତ ସାରା ଫିମେଲ ଲିଡର୍ସ ବି ଅଛନ୍ତି।
ଟପ୍ ନାହାନ୍ତି, ଟପ୍ କରେଇଦେବେ ନାହିଁ। ମୋତେ କୁହନ୍ତୁ, କ'ଣ ସୁଷମା ସ୍ୱରାଜଙ୍କର ନଥିଲା ଇଏ? ମୋତେ କୁହନ୍ତୁ, ଆରଏସ୍ଏସ୍ରେ ମୋତେ ଆଉ ଗୋଟେ ଷ୍ଟ୍ରକ୍ଚର ଦେଖିଦିଅନ୍ତୁ ଯେଉଁଥିରେ ଇଣ୍ଡିଆନ୍ ଆର୍ମିରେ ପରା ଆମ ମହିଳାମାନେ ଅଛନ୍ତି, ଏୟାରଫୋର୍ସରେ ସବୁ ଅଛନ୍ତି। ଆରଏସ୍ଏସ୍ ଏକମାତ୍ର ସଂଗଠନ ଯେଉଁଠି women can't B A member of RSS, ହେଇପାରିବେ ନାହିଁ। ତାଙ୍କ ପାଇଁ ଗୋଟେ ସେବିକା ସଂଘ କରାହେଇଛି, ସେପାରେଟ୍ ସେବିକା, ସେବକ, ସେବା କରିବେ କେବଳ। ତ ଯେଉଁମାନେ ମହିଳାମାନଙ୍କୁ ସେବିକା ହିସାବରେ ଦେଖନ୍ତି, ଦାସୀ ହିସାବରେ ଦେଖନ୍ତି, ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ଦେଖନ୍ତି, ସେଇଭଳି ଗୋଟେ ବିକୃତ, ବିଭତ୍ସ, ବିକଟାଳ ବିଚାର ସମ୍ପନ୍ନ ଗୋଟେ ଶକ୍ତି ଯେତେବେଳେ ଦେଶର ଶାସନତନ୍ତ୍ରକୁ କବଳିତ କରିବ, ସେଠି ନା ଓମେନ୍ମାନଙ୍କୁ ମର୍ଯ୍ୟାଦା ମିଳିବ, ନା ଦଲିତ ଆଦିବାସୀମାନଙ୍କୁ ମିଳିବ, ନା ମାଇନରିଟିମାନଙ୍କୁ ମିଳିବ। କାରଣ ତାଙ୍କର ଗୋଟିଏ ରଙ୍ଗ, ଗୋଟିଏ ଜାତି, ଗୋଟିଏ ଭାଷା, ହିନ୍ଦୀ ଭାଷା, ହିନ୍ଦୀ, ହିନ୍ଦୁ, ହିନ୍ଦୁସ୍ତାନ ନା, ଗୋଟାଏ ରଙ୍ଗ, ଗୋଟେ ଟାଇପ୍ର ଡ୍ରେସ୍। What is this? ଏକବିଂଶ ଶତାବ୍ଦୀରେ ଆମେ କୋଉଠି ବିଶ୍ୱଗୁରୁ? It's just ଗୋଟେ ଲାଫେବୁଲ ଷ୍ଟକ୍ ନା ଆଉ କିଛି, nothing else. People are just laughing. ଭାରତବର୍ଷର ମର୍ଯ୍ୟାଦା ଏତେ ଅବଲୁଣ୍ଠିତ ହେଇଛି ଏଇ ପିରିୟଡ଼ ଅଫ୍ ଟାଇମ୍ରେ ଇଣ୍ଟରନ୍ୟାସନାଲି। ଆମେ ଏଠି ନିଜ ନିଜ ପିଠିରେ ନିଜେ ହାତ ବାଡ଼େଇକି ବାହାବା ନେଉଛେ, ସାବାସୀ ନେଉଛେ, ନିଜର ଗୁଣ କୀର୍ତ୍ତନ ମହିମା ମଣ୍ଡନ କରୁଛେ ସିନା, କିନ୍ତୁ ଇଣ୍ଟରନ୍ୟାସନାଲ ଇଏରେ ଆମର କ'ଣ ହେଇଛି? ଲୋକ ଆମକୁ ହସୁଛନ୍ତି।